ଏଇ ଔଷଧ ହିଁ ମୋତେ ନାତି ଆଣିକି ଦବ।
ମା, ମା, ତମେ ଇଏ କ୍ଷୀରରେ କ'ଣ ମିଶଉଛ?
ଆରାଧ୍ୟା, ତୁ ସକାଳୁ କିଛି ବି ଖାଇନୁ, କିଛି ଖାଇକି ତାପରେ ତ କାମ କର।
ମା, ଆଜି ମୁଁ ବ୍ରତ ରଖିଛି, ଖିଆପିଆ କେମିତି କରିପାରିବି?
ଆରାଧ୍ୟା, ତୁ ଏବେ ଏକୁଟିଆ ନୁହଁ, ତୋ ପେଟରେ ତୋ ଛୁଆ ବି ଅଛି। ତୁ ଯଦି ନ ଖାଇବୁ ତାହେଲେ କେମିତି ହବ? ତାକୁ ବି ତ ଭୋକ କରିବ ନା।
ହଁ ଆରାଧ୍ୟା, ଅପା ଠିକ କଥା କହୁଛନ୍ତି। ତମେ କିଛି ଖାଇଦିଅ, ଏ ଅବସ୍ଥାରେ ପେଟ ଖାଲି କରିକି ରଖନ୍ତୁନି।
ମୋ ସୁନା ବୋହୂଟା। ଏଇ ଔଷଧ ହିଁ ମୋତେ ନାତି ଆଣିକି ଦବ।
ମା, ମା, ତମେ ଇଏ କ୍ଷୀରରେ କ'ଣ ମିଶଉଛ?
ଅର୍ଜୁନ, ମୁଁ ଆଜି ଆରାଧ୍ୟାକୁ ଉପାସ ରହିବା ପାଇଁ ମନା କରିଛି, ସେଥିପାଇଁ ତାକୁ ଏ କ୍ଷୀରଟା ଦେଉଛି। ଏଇ ମେଡ଼ିସିନ କଥା କହୁଛୁ ତ? ଏଇଟା ପରା ସେଇ ଡକ୍ଟର ଦେଇଛନ୍ତି। ଆରାଧ୍ୟାର ବହୁତ ଦିନ ହେଲା ପେଟ ଦରଜ ହେଉଛି ନା, ସେଥିପାଇଁ ଡକ୍ଟର କହିଲେ ଯେ ୟାକୁ ଦେଲେ ତା ପେଟ ଦରଜ କମିଯିବ, ସେଥିପାଇଁ ତାକୁ ଦେଉଥିଲି।
ଆରେ ଆରାଧ୍ୟା, ବାନ୍ତି ହେଲା କାହିଁକି?
ଜାଣିନି ମାଉସୀ, ଦେହଟା ଜମା ଭଲ ଲାଗୁନି ଆଉ ବାନ୍ତି ବି ହେଲା।
ଔଷଧର ପ୍ରଭାବ ପଡ଼ୁଛି ବୋଧେ, ସେଇଥିପାଇଁ ୟାକୁ ବାନ୍ତି ହେଉଛି। ଆରାଧ୍ୟା, ନେ ମା, କ୍ଷୀରଟା ପିଇଦେ, ଭଲ ଲାଗିବ। ହଁ, ନେ, ଆସ୍ତେ ଆସ୍ତେ ନେ, ମୋ ସୁନା ମାଟା, ପିଇଦେ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।